ମଚ୍, ଆପଣମାନେ ଏତେ ସବୁ ବଢ଼ିଆ ବର୍ଥଡେ ୱିଶେସ୍ ସବୁ ଅଲରେଡ଼ି ସେଣ୍ଡ କରିସାରିଲେଣି। ତ ଏବେ ରାତି 12ଟା ହେଇଛି, 13th ଜୁଲାଇରେ ୟାଙ୍କର ବର୍ଥଡେ। ତ ଦେଖିପାରୁଥିବେ କେକ୍ଟା ରୁହିର ମୋର ବନେଇଛୁ, ରୁହି ବନେଇଛି ଆକ୍ଚୁଆଲି।
Dates cake.
ତ
କୋଉ କେକ୍ ଏଇଟା?
Dates cake. Papa, say with happy birthday
ହଁ ଯେ,
ହଁ।
to you.
ତ ଏଇଟା ତ ଚାଲନ୍ତୁ କେକ୍ କାଟିବା, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିବା।
Thank you, Mama. କାଟିଆ କାଟିଆ।
ହେଲା ଏଇଟା।
Hold it. You have to cut it.
Okay.
Happy birthday.
Happy birthday to you,
Oh no.
You happy
happy
Happy birthday
birthday
birthday to
to
to you.
you, happy birthday dear Papa.
Happy birthday, dear Ruhi Papa.
Happy birthday to you.
Happy birthday to you. How is taste?
Yummy.
Yummy?
Now I will give Papa one slice.
Wow, this is so yummy. Did you make it? No. It's the yummiest cake. Wow.
And luckily it doesn't have icing, so we won't have to put it on anyone's face.
It actually ସତରେ ବହୁତ yummy. କାଟିକି ଦେଖେଇବି।
Because I made it. Papa.
Can I put something on your face like here? Can I?
I'm not a bindi person.
Oh yeah, you're not a believer.
Okay.
I have to hide.
Oh, okay.
Ah,
Stand up, stand up. Let's sing a song for Papa.
Happy birthday to you. Happy birthday, dear Papa.
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ବେଶୀ ମିଠା ନାହିଁ, ମାନେ ଯେତିକି ମିଠା ହବ ଡେଟ୍ସ ବି ବଢ଼ିଆ ଟେଷ୍ଟ ଆସୁଛି। ୱାଓ, ମାନେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି।
Healthy.
Thank you, Ruhi, for making this one.
You're welcome.
କେମିତି ସବସ୍କ୍ରାଇବର ମାନେ ଟେଷ୍ଟ କରିପାରୁନାହାନ୍ତି, ତମେ ଦେଖୁଛନ୍ତି, କେମିତି ଟେଷ୍ଟ କରିବେ? Really yummy.
ମୁଁ ତାଙ୍କୁ feed କରିବି।
Can you feed one to them?
Uh-oh.
ଟିକେ ଫିଡ୍ କର।
I'll tell us how it tastes. Then we'll give you more.
It's really yummy.
Oh, it's yummy. We'll give you more.
Okay. ଆଜି ଗୋଟେ ବର୍ଥଡେ ସ୍ପେଶାଲ ଗୋଟେ ଗୀତ ହେଇଯାଉ।
Birthday special. ବୋଲିଆ ଓଡ଼ିଆ ଗୀତ ହଁ ଗୁଲୁ ବୋଲିପାରିବୁ ତ?
I try.
Okay, let's 1 2 3. ଏ ଜୀବନ ନୁହେଁ ହାରି ମରି ଯିବା ପାଇଁ, ଏ ଜୀବନ ନୁହେଁ ହାରି ମରି ଯିବା ପାଇଁ, ଝଡ଼ ଏଠି ବହିଗଲେ ପବନ ବି ଥମିଗଲେ ଆମର କିଛି ଯାଏ ଆସେ ନାହିଁ, ରହିଛୁ ରହିବୁ ଆପଣଙ୍କ ପାଇଁ, ଡୁ ଇଟ୍ ଆପଣଙ୍କ ପାଇଁ, ରହିଛୁ ରହିବୁ ଆପଣଙ୍କ ପାଇଁ।
Papa's gone crazy on his birthday.
Bye. Bye.
Bye.
Bye.
ଜହ୍ନ କହିଲା ତୁ କଣ ନବୁ, ତାରା କହିଲା ତୁ କଣ ନବୁ, ମୁଁ କହିଲି କିଛି ଲୋଡ଼ା ନାହିଁ। ମୋ ପାପା, ମେରେ ପାପା, ପାପା, ମେରେ ପାପା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଏମିତି ମସ୍ତି କରିକି ଶୋଇଲୁ। ରାତିରେ କେକ୍ ବନେଇଥିଲୁ, କ୍ଷୀରି ବନେଇଥିଲୁ, ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ଏଇଟା ଦେଖନ୍ତୁ, ଆଜି 13th July ବର୍ଥଡେରେ ଆମେ ଆସିଥିଲୁ ଏ ଘର ପାଖରେ ଗୋଟେ ମନ୍ଦିରକୁ, ବାପ୍ ସ୍ୱାମୀନାରାୟଣ ମନ୍ଦିର ଗୋଟେ ଅଛି। ମୁଁ ଭାବିଲି ବନ୍ଦ ଥିବ ମନ୍ଦିରଟା, ବଟ୍ ଭାବିଲି କି ଚାଲନ୍ତୁ ଦେଖିକି ଆସିବା, ଯଦି ଖୋଲା ଥିବ ଟିକେ ମୁଣ୍ଡିଆ ମାରିକି ଆସିବା। ବଟ୍ ମନ୍ଦିର ବନ୍ଦ ଥିଲା, ମନ୍ଦିର ଖୋଲା ନାହିଁ, ମନ୍ଦିର କ୍ଲୋଜ୍ ଅଛି ଲେଖା ହେଇଥିଲା ଗେଟ୍ ପାଖରେ। ତ ଏଇଟା ଦେଖନ୍ତୁ କେତେ ବଡ଼ ମନ୍ଦିରଟା, ବହୁତ ବଢ଼ିଆ ମନ୍ଦିରଟେ। ତ ଦର୍ଶନ ହେଇପାରିଲାନି, ବାହାରୁ ସେମିତି ମୁଣ୍ଡିଆ ମାରିକି ଆସିଲୁ ଆଜି।
ହାଇ ଫ୍ରେଣ୍ଡସ୍, ତ ଆମେ ଏଠି ଏବେ ମନ୍ଦିର ଆସିଥିଲୁ, ବଟ୍ ମନ୍ଦିର ବନ୍ଦ ଅଛି। ମୁଁ ଭାବୁଥିଲି ମନ୍ଦିର ବନ୍ଦ ଥିବ ବୋଧେ, ବଟ୍।
ତ ଫ୍ରେଣ୍ଡସ୍ ଏବେ ଆମେ ଏଇ ମନ୍ଦିର ତ ବନ୍ଦ ଥିଲା, ବାହାରିକି ଯାଉଛୁ ଟିକେ ଡ୍ରାଇଭ୍ରେ ଏମିତି, କୁଆଡ଼େ ତ ବାହାରେ ଖାଇବା ନାହିଁ, ଟିକେ ଡ୍ରାଇଭ୍ଟା ଏନ୍ଜୟ କରିବୁ ବୋଲି ଡ୍ରାଇଭ୍ରେ ଯାଇକି ଘରକୁ ଯିବୁ। ଆଉ ଡିନର୍ ଘରେ ବନେଇକି ଖାଇବୁ। ଡିନର୍ରେ ଆଜି ସବୁ ଆଙ୍କ ପସନ୍ଦିଦା ଖାନା ମୁଁ ବନଉଛି। ଲଞ୍ଚରେ ଏତେ କିଛି ସ୍ପେଶାଲ୍ ବନେଇ ନଥିଲି, କାରଣ ମଣ୍ଡେ ୱାର୍କିଂ ଡେ ଥିଲା, ତ ଅଫିସ୍ ଥିଲା, ସବୁ ଥିଲା। ତ ଲଞ୍ଚରେ ଏମିତି ପରଠା, ଭଜା, ଡାଲମା ଏଗୁଡ଼ା ଖାଇଥିଲୁ। ତ ରାତିରେ ଡିନର୍ରେ ଆଙ୍କ ଫେଭରେଟ୍ ଜିନିଷ ସବୁ ବନଉଛି। ଆଙ୍କୁ ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ପସନ୍ଦ, ତ ସେଗୁଡ଼ା ବନଉଛି। ତ ଏଇଠି ଏବେ ଏମିତି ଟିକେ ଡ୍ରାଇଭ୍ଟା ଏନ୍ଜୟ କରୁଛୁ, ଡ୍ରାଇଭ୍ ଏନ୍ଜୟ କରିକି ଯିବୁ ହେରି ଘରକୁ, ଡିନର୍ ବନେଇବୁ। ଆଉ ରୁହିର ଏଇ ଡ୍ରେସ୍ଟା ମୁଁ ଏଥରକ ଭୁବନେଶ୍ୱରରୁ ଆଣିଥିଲି। ଏ ଡ୍ରେସ୍ଟା ମୋ ଭଉଣୀ ତିଆରି କରିଛି ତା ପାଇଁ, ପଟିଆଲାଟା। ମୋତେ ବହୁତ କ୍ୟୁଟ୍ ଲାଗେ ରୁହି ଏଥିରେ।
What you got from the Tooth Fairy?
6 candies. 6 candies, 3 lollipops, 3 candies.
Okay, you got candies from the Tooth Fairy?
Uh-huh.
Oh, nice. You like it?
Yes.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହିଥିଲି କି ଲଞ୍ଚରେ ଏତେ କିଛି ଖାସ୍ ବନେଇ ପାରିନଥିଲି, ବଟ୍ ଡିନରରେ ତାଙ୍କ ପସନ୍ଦିଦା ସବୁ ବନେଇଛି। ପିଠା, ତାଙ୍କୁ ପିଠା ବହୁତ ପସନ୍ଦ, ଆଉ ପିଠା ସହିତ ସାମ୍ବର। ମୁଁ ମଟର ତରକାରୀ ଭାବୁଥିଲି, ବଟ୍ ତାଙ୍କୁ ସାମ୍ବର ବହୁତ ପସନ୍ଦ, ତ ପିଠା ସାମ୍ବର ଆଉ କ୍ଷୀରି ଦେଖନ୍ତୁ ବନେଇଛି ଆଉ ମିଠା। ତ ଏଇ ସୋମବାରରେ ସାଧାରେ ଏଇଆ ଡିନର ବନେଇଛି, ଆଉ ତାଙ୍କୁ ଏଗୁଡ଼ା ପସନ୍ଦ, ତ ଏଇ ଟାଇପ୍ର ଡିନର ହେଇଛି। ରୁହି ଏଇଠି ଆମର ଖାଉଛି। ରୁହିକୁ କ'ଣ ପସନ୍ଦ?
କ୍ଷୀରି, ପିଠା, ଡାଇମଣ୍ଡ ମିଠା।
ରୁହି ସାମ୍ବର ଖାଉନି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଖଜୁରୀର କେକ୍ଟା ମୁଁ ବନେଇଛି, ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗିଲା। ଆସନ୍ତୁ ଆ ରେସିପିଟା ଦେଖିନେବା କେମିତି କ'ଣ ବନେଇଛି। ତ ଦେଖନ୍ତୁ, ଏଇଠି ମୁଁ କିଛି କ୍ଷୀର ନେଉଛି, ଗରମ କରିବା କ୍ଷୀରଟାକୁ। ଦେଖନ୍ତୁ, ଖଜୁରୀ ନେଇକି ସେ ୱାର୍ମ ମିଲ୍କରେ ମୁଁ ଖଜୁରୀ ଗୁଡ଼ାକ ପକାଇବି ଆଉ ତାକୁ ସୋକ୍ ହେବାକୁ ଦେବି 30 ମିନିଟ୍ସ ପାଇଁ। ମୁଁ ଏଇଠି ସିଡ଼ଲେସ୍, ମାନେ ଏଇ ଖଜୁରୀରେ ମଞ୍ଜି ନାହିଁ, ତ ସିଡ଼ଲେସ୍ ନେଇଛି ବୋଲି ଆକୁ 30 ମିନିଟ୍ସ ଯାଏଁ ସୋକ୍ ହେବାକୁ ଦେବି। ଦେଖନ୍ତୁ, 2 କପ୍ସ ପାଖାପାଖି ନେଲି। ଯଦି ଆପଣଙ୍କ ଖଜୁରୀରେ ମଞ୍ଜି ଥିବ, ତାକୁ ତାହେଲେ ଓଭରନାଇଟ୍ ସୋକ୍ କରି ନିଅନ୍ତୁ। ଦେଖନ୍ତୁ, ତାପରେ ଆକୁ ଏଠି 30 ମିନିଟ୍ସ ପରେ ମୁଁ ବ୍ଲେଣ୍ଡ କରିନେଲି, ପ୍ୟୁରିଟା ଏଇ ଟାଇପ୍ର ହେଇଗଲା।
Adding olive oil.
Yeah, adding some olive oil.
Adding yogurt. Oh, that was kind of funny.
Okay, just mix it.
I don't know. Okay, Mama. Mix, mix. I hope it's going to be very yummy for Papa's birthday.
So we are
ତ ଦେଖନ୍ତୁ, ରୁହି କେତେ ଏକ୍ସାଇଟେଡ଼ ହେଇକି ମୋ ସହିତ କେକ୍ ବନାଉଛି। ତ ମୁଁ ସେ ପ୍ୟୁରିରେ ଟିକେ ଅଲିଭ୍ ଅଏଲ୍ ଆଡ଼୍ କଲି ଆଉ half cup of yogurt add କଲି। ତାପରେ ତାକୁ ସେ ପ୍ୟୁରିଟାକୁ ମିକ୍ସ କରୁଛି। ରୁହି ସୁପର ଏକ୍ସାଇଟେଡ଼ ହେଇକି ମୋ ସହିତ ହେଲ୍ପ କରୁଛି ଆଉ ବନଉଛି।
Okay, go adding
Adding otta.
all
Adding another spoon of otta.
half cup, yeah.
Half cup.
Okay.
So next ingredient, 1 teaspoon of baking powder.
Okay.
Half teaspoon of baking soda. Now what?
Now I'll just do it.
ତ ଦେଖନ୍ତୁ, ମୁଁ ତା ଦେହରେ 1.5 cup of ଅଟା ମିଶାଇଲି ଆଉ half spoon of baking soda ଆଉ 1 teaspoon of baking powder ମିଶାଇକି। ଆ ଦେହରେ ଚିନି ଜମା ପଡ଼ିବା ଦରକାର ନାହିଁ, କାରଣ ଖଜୁରୀ ପକେଇଛେ। ତ ଏଗୁଡ଼ାକୁ ସବୁ ଭଲସେ ମିକ୍ସ କରିବା ଦରକାର, ଭଲସେ ଗୋଳେଇ ଦେଉଛି। ଆଉ ଆ ଦେହରେ ମାନେ କିଛି ପସନ୍ଦିଦା ନଟ୍ସ ପକାଇ ପାରିବେ, ୱାଲନଟ୍ ପକାନ୍ତି। ମୋ ପାଖରେ ୱାଲନଟ୍ ନଥିଲା, ତ ମୁଁ ଆଲମଣ୍ଡସ୍ ପକାଉଛି। ଦେଖନ୍ତୁ, ମୁଁ ଏଥିରେ ଆଲମଣ୍ଡ ଏବେ ଆଡ଼୍ କରୁଛି ଆଉ କିଛି 5-6ଟା ଖଜୁରୀକୁ ବି କାଟିକି ଆ ଦେହରେ ପକାଇଦେବି, ଗୋଳେଇଦେବି। ତାପରେ ଆମେ ଆକୁ ବେକ୍ କରିବାକୁ ବସେଇ ପାରିବା। ଏଇଟା ବହୁତ ହେଲ୍ଦି, ଅଟାରେ ହେଉଛି ଆଉ ଆକୁ ମୁଁ ବେକ୍ କରିବି। ଆକୁ ଯଦି ଆପଣ ବେକ୍ କରିବାକୁ ଚାହୁଁନଥିବେ, ଯେମିତିକି ମାନେ କଡ଼େଇରେ ବି ବନେଇ ହେବ, ସେ ଯେଉଁ ଷ୍ଟାଣ୍ଡ ଦେଇକି ପାଣି ଗରମ କରିକି। ତ ଦେଖନ୍ତୁ, ମୁଁ ଏଇଠି କେକ୍ ମିକ୍ସଟାକୁ ଏଇ ଗୋଟେ କାଚ ବାଉଲକୁ କାଢ଼ି ଦେଉଛି। ମୋ ପାଖରେ ସେ ବଟର୍ ପେପର୍ ସରିଯାଇଥିଲା ଦେଖିଲି, ତ ମୁଁ ଫଏଲ୍ ପେପର୍ ଦେଇକି ଆକୁ କାଢ଼ି ଦେଉଛି। ବେକ୍ କରିବାକୁ ଏବେ ବସେଇବି। ଆଉ ଉପରେ ଦେଖନ୍ତୁ, ମୁଁ ବେକ୍ କରିବା ପୂର୍ବରୁ ଆଉ କିଛି ଟିକେ ଆଲମଣ୍ଡ ଉପରେ ଦେଉଛି। ତ ଏବେ ଆଲମଣ୍ଡ ପକାଇକି ଆକୁ ବେକ୍ କରିବାକୁ ଦେବି। ପ୍ରି ହିଟ୍ କରିଦେଇଛି 350 ଡିଗ୍ରୀ ଟେମ୍ପରେଚର୍ ଓଭନରେ। ମୁଁ ଆକୁ ବେକ୍ କରିବି 35 ମିନିଟ୍ସ ଯାଏଁ। ତ ଯେମିତିକି କହିଲି ଆପଣମାନଙ୍କୁ, ଯଦି ଆପଣ ବେକ୍ କରିବାକୁ ଚାହୁଁନଥିବେ, ତାହେଲେ କଡ଼େଇରେ ବି ବନେଇ ହେବ। ସେମିତି ଗୋଟେ ଷ୍ଟାଣ୍ଡ ଦେଇକି ପାଣି ଗରମ କରିକି 45 ମିନିଟ୍ସ ଖଣ୍ଡେ ଲାଗିବ ବୋଧେ, ତ ସେମିତି ବନେଇ ହେବ। ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ହି ବେଶୀ ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଆମର କେକ୍ ରେଡ଼ି ହେଇଗଲା, କେତେ ସୁନ୍ଦର, କେତେ ୟମି ହେଇଛି।
ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ବିହାଇଣ୍ଡ the scene ମସ୍ତି ଦେଖାଉଛି ବାପ ଝିଅଙ୍କର। କ୍ୟାମେରା ପଛରେ କେତେ ମସ୍ତି କରୁଥିଲେ ସିଏ। ମୁଁ ତାକୁ ଏଡ଼ିଟିଂରେ କାଟି ଦେଇଥିଲି, ବଟ୍ ଷ୍ଟିଲ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ।
Can we add some ଲଙ୍କା ଗୁଣ୍ଡା?
Okay, have fun eating an apple cake. We won't eat it.
ଆମେ କଙ୍କଡ଼ା ଆଡ୍ କରିପାରିବା କି?
No!
କ'ଣ କ୍ରାବ୍ ଆଡ୍ କରିପାରିବାନି?
No!
Why?
That's not an ingredient.
କେକ୍ରେ crab କେବେ ଦେଖିନି?
Well, then you are going to eat it. Have fun eating some crab in a cake.
Can you add some chicken in it?
Only your chicken. So you're going to eat it yourself and fill your tummy with chicken. We're going to have fun with not being full, so we won't have to be full, so we can have a nice day.
Okay, ଆମେ ମାଛ ଆଡ୍ କରିପାରିବା କି?
Only cake.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଏ ବାପ ଝିଅ କେମିତି ମସ୍ତି କରନ୍ତି। ଏମିତି ସବୁବେଳେ ୟାଙ୍କର ମସ୍ତି ଚାଲିଥାଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ କ୍ଷୀରିର ରେସିପି ଦେଖାଉଛି। I mean କ୍ଷୀରି ତ ସମସ୍ତେ ଜାଣିଥିବେ, ବଟ୍ ମୁଁ ଏଇଟା ବନଉଛି ସ୍ଲୋ କୁକର୍ରେ, ଯେଉଁଥିରେ କି କିଛି କାମ ନାହିଁ। ଦେଖନ୍ତୁ, ଏଥିରେ ଏକାଥରେ କ୍ଷୀର ଦେଲି ଆଉ ଚାଉଳକୁ ଧୋଇକି ଦେଇଦେଲି ଆଉ ଚିନି ବି ପକାଇଦେଲି। ସବୁତକ ପକାଇକି ଏକାଥରେ ଆକୁ ସ୍ଲୋ କୁକ୍ରେ ବସେଇଦେବି। ଦେଖନ୍ତୁ, ସ୍ଲୋ କୁକ୍ରେ ମୁଁ ଆକୁ ପାଖାପାଖି 8 ଘଣ୍ଟା ଖଣ୍ଡେ ଲାଗିବ। ତ ରାତିରେ ବସେଇଦେଲି ହିଁ ଏଇ 12th ନାଇଟ୍ରେ, ତ ସକାଳକୁ ପୁରା କ୍ଷୀରି ହେଇଯାଇଥିବ ଆମର। ଆଉ ଏଥିରେ କିଛି ଆଉ ଗୋଳେଇବାକୁ ଦରକାର ନାହିଁ କି କିଛି ନାହିଁ। ବହୁତ ଆରାମସେ ସହଜରେ ଆଉ ବହୁତ ବଢ଼ିଆ ବି କ୍ଷୀରି ହୁଏ। ଦେଖନ୍ତୁ, ଏଇଟା ମାନେ ଗୋଟେ ଘଣ୍ଟା ଆଉ ଅଛି, କ୍ଷୀରିଟାର କେତେ ବଢ଼ିଆ କଲର୍ ହେଇକି କେତେ ବଢ଼ିଆ ହେଇଛି। ତ ସେୟା ଏଇଟା ବହୁତ ଇଜି ୱେରେ କ୍ଷୀରିଟା ହେଇଯାଏ। ସେୟା ଦେଖାଉଛି ସ୍ଲୋ କୁକର୍ରେ କେମିତି କ୍ଷୀରି ହେଇପାରିବ ଆଉ ଆର ରେସିପି କ'ଣ। ତ ଦେଖନ୍ତୁ, ଏଇଠି କ୍ଷୀରି ହେଇଯାଇଛି ଫାଇନାଲି। କ୍ଷୀରିର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇକି ହେଇଛି। ଆଉ ମୁଁ ଟିକେ କାଜୁ ଘିଅରେ ଭାଜିକି କ୍ଷୀରିରେ ପକାଉଛି।
Thank you so much ଯେଉଁମାନେ ମୋତେ ମୋ ବାର୍ଥଡେରେ ୱିଶ୍ କରିଛନ୍ତି। ତ ମୁଁ ରୁଚି ସାଙ୍ଗେ କଥା ହେଉଥିଲି, ଆମେ ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ପର୍ସନାଲି ମିଟ୍ କରିବା ପାଇଁ ଚାହୁଁଛୁ। ଫ୍ୟାମିଲି ତ ଏବେ ବହୁତ ବଡ଼ ହେଲାଣି, କିନ୍ତୁ ଏବେ ତ ସମ୍ଭବ ନୁହେଁ। ହୋପଫୁଲି ଆମ ନେକ୍ସଟ ଇଣ୍ଡିଆ ଭିଜିଟ୍ରେ ଆମେ ଗୋଟେ ମିଟ୍ ଆଣ୍ଡ ଗ୍ରିଟ୍ ସେସନ୍ ରଖିବା, ମିଶିବା ପର୍ସନାଲି। କିନ୍ତୁ ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ସବୁବେଳେ ପଢ଼ୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ରାଇଟ୍? ତ ଲାଇଫ୍ରେ ଗୁରୁମାନଙ୍କର କେତେ ବଡ଼ ଇମ୍ପୋର୍ଟାନ୍ସ ଅଛି। ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହୁଛି। ମାନେ ଆପଣ ଯଦି ମହାଭାରତ ଶୁଣିଥିବେ, ମହାଭାରତ ବିଷୟରେ ଜାଣିଥିବେ, ଯେତେବେଳେ ମହାଭାରତ ସରିଯାଇଛି, ଯେତେବେଳେ ମାନେ ପାଣ୍ଡବମାନେ କୌରବମାନଙ୍କ ଉପରେ ବିଜୟ ଲାଭ କରିସାରିଛନ୍ତି, ତେବେ ଦୁର୍ଯ୍ୟୋଧନ ମରିଯାଇଛନ୍ତି, ସେତେବେଳେ ମହାଭାରତ ଜଣ ଯୁଦ୍ଧ ସରିଛି। ତ ପାଣ୍ଡବମାନଙ୍କର ଗୁରୁ ଥିଲେ କୃଷ୍ଣ, ରାଇଟ୍? ତ ସେଇ ଟାଇମ୍ରେ ମହାଭାରତ ସରିଯାଇଛି। ତ ଯୁଦ୍ଧ ପରେ ଧୃତରାଷ୍ଟ୍ର, ଯିଏକି କୌରବମାନଙ୍କର ବାପା, ରାଇଟ୍? ତ ସିଏ ବହୁତ ରାଗି ଯାଇଛନ୍ତି। ସେ ରାଗିଲା ପରେ ସିଏ ଚାହୁଁଛନ୍ତି ଯିଏ ଦୁର୍ଯ୍ୟୋଧନକୁ ମାରିଛି ମୁଁ ତାକୁ ମାରିବି। ତ ସେଥିପାଇଁ ସିଏ ପ୍ଲାନ୍ କରିକି ଏମାନେ ସମସ୍ତଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ତ ଭୀମ ବି ବହୁତ ଖୁସିରେ ଯାଉଛନ୍ତି, ମୁଁ ଯାଇକି ଧୃତରାଷ୍ଟ୍ର ଦେଖା କରିବି, ରାଇଟ୍? ତ ସେଇ ଟାଇମ୍ରେ ଦେଖନ୍ତୁ, ସେଇ ଟାଇମ୍ରେ ଗୋଟେ ଛୋଟିଆ କଥାଟେ, ତ କୃଷ୍ଣ ଯିଏ ତାଙ୍କ ଗୁରୁ, ତାଙ୍କୁ କହିଛନ୍ତି ଭୀମ ତମେ ଯାଅନି। ସେଇ ଟାଇମ୍ରେ ଯଦି ଭୀମ କହିଥାନ୍ତେ ଆମେ ତ ଏବେ ଜିତିଗଲୁ, ଆଉ ଗୁରୁ କ'ଣ ଦରକାର, ତ ତାହେଲେ ମହାଭାରତର ଏଣ୍ଡିଙ୍ଗଟା କିଛି ଗୋଟେ ଅଲଗା ହେଇଥାନ୍ତା। ତାହେଲେ ଭୀମ ବୋଧେ ମହାଭାରତରେ ଏଣ୍ଡରେ ମରିଯାଇଥାନ୍ତେ। ତ କ'ଣ ହେଇଛି, ଯେତେବେଳେ ଯାଇକି ପହଞ୍ଚିଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ, ଇନଷ୍ଟେଡ଼ ଅଫ୍ ଭୀମ ଯିବା ଅପେକ୍ଷା କୃଷ୍ଣ କ'ଣ କରିଛନ୍ତି, ଭୀମଙ୍କର ଗୋଟେ ମାନେ ଷ୍ଟାଚ୍ୟୁ ତାଙ୍କୁ ଧୃତରାଷ୍ଟ୍ରଙ୍କ ପାଖକୁ ପେଲି ଦେଇଛନ୍ତି। ତ ସେଇଠୁ ଧୃତରାଷ୍ଟ୍ର କ'ଣ କରିଛନ୍ତି, ସେ ଷ୍ଟାଚ୍ୟୁକୁ ଏତେ ଜୋରସେ ମାନେ ଆଲିଙ୍ଗନ କରିଛନ୍ତି ଯେ ସେ ଷ୍ଟାଚ୍ୟୁ ପୁରା ପିସ୍ ପିସ୍ ହେଇଯାଇଛି। ଯଦି ସେଇଠି କୃଷ୍ଣଙ୍କ କଥା ଭୀମ ନ ମାନିଥାନ୍ତେ ମହାଭାରତର ଏଣ୍ଡରେ, ତାହେଲେ ଭୀମ ଲାଷ୍ଟକୁ ବୋଧେ ମରିଯାଇଥାନ୍ତେ। ତ ଏଇ ଛୋଟିଆ କଥାଟେ ଦେଖନ୍ତୁ, ତ ଆପଣ ଯେତେ ବି ଲାଇଫ୍ରେ ସକ୍ସେସଫୁଲ୍ ହେଲେ ବି ଆପଣଙ୍କ ପାଖରେ ଯଦି ଆପଣଙ୍କ ଗୁରୁ ଥିବେ, ସେ ଆପଣଙ୍କ ଲାଇଫ୍କୁ ଠିକ୍ ଡିରେକ୍ସନ୍ ନେବେ। ତ ମୁଁ ମୋର ବି ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହୁଛି। ତ ସମସ୍ତଙ୍କ ଲାଇଫ୍ରେ ଯେତେବେଳେ ଆପଣ ଜନ୍ମ ନିଅନ୍ତି, ଆପଣଙ୍କ ବାପା ମା' ଆପଣଙ୍କର ପ୍ରଥମ ଗୁରୁ। ତାପରେ ସ୍କୁଲକୁ ଯାଆନ୍ତି, ଆପଣ ଟିଚର୍ମାନଙ୍କ ସହିତ ମିଶନ୍ତି, ସେମାନେ ଆପଣଙ୍କ ନେକ୍ସଟ ଗୁରୁ। ତାପରେ ଯେତେବେଳେ ଆପଣ ପ୍ରଫେସନାଲ୍ ଲାଇଫ୍ରେ ପାଦ ଦିଅନ୍ତି, ଯେଉଁ ବି ପ୍ରଫେସନ୍ରେ ଥାଆନ୍ତୁ, ଆପଣଙ୍କ ସାଙ୍ଗେ ଏମିତି କିଏ ନା କିଏ କେବେ ନା କେବେ ଦେଖା ହେବେ ଯିଏ ଆପଣଙ୍କୁ ଠିକ୍ ଡିରେକ୍ସନ୍ରେ ଗାଇଡ଼୍ କରିବେ, ଆପଣ ଫିଲ୍ କରିପାରିବେ। ତ ସେଇ ମୋମେଣ୍ଟରେ ସେଇ ଗୁରୁଙ୍କୁ ଲାଇଫ୍ରେ କେବେ ବି ଛାଡ଼ନ୍ତୁନି। ସେଇ ଗୁରୁ ହିଁ ଆପଣଙ୍କ ଲାଇଫ୍ର ନେକ୍ସଟ ଡିରେକ୍ସନ୍ ସବୁ ସେ ଡିସାଇଡ଼୍ କରି କରି ଯିବେ।
ତ ମୋ ସାଙ୍ଗେ କ'ଣ ହେଲା ନା, ମୁଁ ଷ୍ଟାର୍ଟ ମୋ IT career L&T ଇନଫୋଟେକ୍ରୁ ହିଁ କରିଥିଲି। ତ L&T ଇନଫୋଟେକ୍ରେ ମୋ କ୍ୟାରିୟର ଏତେ ଭଲ ନଥିଲା, ତ I am not satisfied. ତ L&T ଛାଡ଼ିକି 2008-9ରେ ଯେତେବେଳେ ବହୁତ ଜୋରସେ ରିସେସନ୍ ଆସିଥିଲା, ସେଇ ଟାଇମ୍ରେ ତ ମୁଁ ୱିପ୍ରୋ ଜଏନ୍ କରିଥିଲି। ୱିପ୍ରୋରେ ଗୋଟେ ଜଣେ ମୋ ସିନିୟର ମ୍ୟାନେଜର, ମୋ ମ୍ୟାନେଜରଙ୍କ ମ୍ୟାନେଜର, ଯିଏକି ଜଣେ ତାମିଲ, ତ ତାଙ୍କ ସାଙ୍ଗେ ମୋ ଦେଖା ହେଇଥିଲା। ତ ସିଏ ମୋତେ ବହୁତ ଡିଫିକଲ୍ଟ ସିଚୁଏସନ୍ ପକାଇଥିଲେ। ଡିଫିକଲ୍ଟ ମାନେ ମୋତେ ବହୁତ ଡିଫିକଲ୍ଟ କାମ ଦେଇଥିଲେ। ତ ସେଇ ଟାଇମ୍ରେ ମୋ ପାଇଁ କିଛି ଅପସନ୍ ନଥିଲା। ଯଦି ମୁଁ ସେ କାମ ନ କରୁଛି ତ ମୋତେ ମୋ ଜବ୍ ପଳେଇବ। ତ ଆଉ ସେଠି ସେଇ ଟାଇମ୍ରେ ଜବ୍ ହିଁ ମାର୍କେଟରେ ନାହିଁ। ମାନେ ଯେବେ ଏମିତି କରୋନା ଭାଇରସ୍ ସିଚୁଏସନ୍, ସେଇ ଟାଇମ୍ରେ ବି ଗୋଟେ ମାନେ ଫାଇନାନ୍ସିଆଲ୍ ବହୁତ ବଡ଼ ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା। ତ ମୋତେ ବହୁତ ଡିଫିକଲ୍ଟ ୱାର୍କ ଦେଇଥିଲେ, ତ ସମୟ ମୁଁ ତାକୁ କରିଥିଲି। ତ ତାପରେ ଆମ ଭିତରେ କିଛି ଗୋଟେ ବଣ୍ଡିଙ୍ଗ ହେଇଥିଲା। ମୁଁ ବି ଫିଲ୍ କରିଥିଲି, ସିଏ ତାଙ୍କର ବି ସେ ଫିଲିଂ ଥିଲା। ତ ତାପରେ ଧୀରେ ଧୀରେ ମୁଁ ତାଙ୍କୁ ମୋ ଗୁରୁ ବୋଲି ମାନିବା ଷ୍ଟାର୍ଟ କଲି। 2009 କଥା କହୁଛି। ତାପରେ 2010ରେ ମୁଁ କଲିକତା ଟ୍ରାନ୍ସଫର୍ ହେଇଗଲି, ସିଏ ବାଙ୍ଗାଲୋରରେ ଥିଲେ। ତ ସମହାଉ କିଛି ଅନସାଇଟ୍ ଅପରଚ୍ୟୁନିଟି ୱାର୍କଆଉଟ୍ କଲା। ତ ତାପରେ ମୁଁ ତାଙ୍କ ସାଙ୍ଗେ 2010କୁ ୟୁଏସ୍କୁ ଆସିଗଲି। ତ ତା ପରଠୁ 2 ବର୍ଷ ତାଙ୍କ ସାଙ୍ଗେ କାମ କରିଛି। ତାପରେ ତାଙ୍କ ଲାଇଫ୍ ଲାଇନ୍ ଅଲଗା ହେଇଗଲା। ସିଏ ଏବେ ଆଉ ତା ମାନେ 2012 ପରଠୁ ମୁଁ ତାଙ୍କୁ ଆଉ ଦେଖିନି ପର୍ସନାଲି। କିନ୍ତୁ ତାଙ୍କ ସାଙ୍ଗେ ମୁଁ ଏବେ ପ୍ରତି ଲାଇକ୍ ମାସକୁ ଥରେ ଲେଖା ଟଚ୍ରେ ଥାଏ। ସିଏ ଏବେ ଦୁବାଇରେ ଅଛନ୍ତି। ତ ମୋ କ୍ୟାରିୟର ଯଦି ଗୁରୁ କହିବେ ସେଇ। ତ ସେମିତି ଯଦି ଆପଣ ଆପଣଙ୍କ ଲାଇଫ୍ରେ ଯାହାକୁ ବି ଗୁରୁ ମାନୁଛନ୍ତି, ଯେତେ ବି ସକ୍ସେସ୍, ଯେତେ ବି ଫେଲ୍ୟୁଅର୍ ହେଲେ, ଯଦି ସିଏ ଆପଣଙ୍କ ପାଖରେ ଥିବେ, ତାହେଲେ ନେକ୍ସଟ ଫେଜ୍ଟା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ତ ମୁଁ ଏଇଟା ହିଁ କହୁଛି। ତ ଠିକ୍ ଅଛି, ଆର ଭିଡ଼ିଓ ଦେଖା ହେବ। Bye, take care.
Hi friends, it's me, Ruhi from my mom's channel. Well, you forgot to like, share and subscribe to our channel and also press the bell icon.